ଲକ୍ଷ୍ମୀ ହେଉଛନ୍ତି ତାଙ୍କେ ଅଳଙ୍କାରର ଦେବୀ, ଯାହାକି ତାଙ୍କ ପାଇଁ ବୋଲି ସୁନା ହଉ କିମ୍ବା ରୂପା ବହୁତ ମୂଲ୍ୟବାନ ଅଟେ। ତ ଘରେ ମାନେ ସେମିତିରେ ତ ଆମେ ଲକ୍ଷ୍ମୀଙ୍କୁ ଡାକି ପାରିବାନି, ଛୋଟ ଛୋଟ ଅଳଙ୍କାର ହିସାବରେ ଆମେ ଘରକୁ ଲକ୍ଷ୍ମୀ ନେଇପାରିବା।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟାରେ କୃଷି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ। ଲୋକମାନଙ୍କର ଭାବନା ମଧ୍ୟ ରହିଛି, ଅକ୍ଷୟ ତୃତୀୟାରେ ଯଦି କୌଣସି ସୁନା ଗହଣା କିଣିବେ ତାହେଲେ ନିଶ୍ଚିନ୍ତ ରୂପେ ଲାଭଦାୟକ ରହିବ ଏବଂ ଶୁଭଙ୍କର ରହିବ ବୋଲି ମଧ୍ୟ ଯାହା ଅନୁମାନ କରାଯାଇଛି। ତେଣୁ ସୁନା ଗହଣା ଦୋକାନରେ ମଧ୍ୟ ଆଜି ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ବ୍ରହ୍ମପୁର ପହଞ୍ଚିଛୁ। ସେଠାରେ ଯେଉଁଭଳି ଭାବରେ ଦେଖାଯାଇଛି ଯେ ଲୋକମାନଙ୍କ ମଧ୍ୟରେ ଯେଉଁ ଆଗ୍ରହ ଉତ୍କଣ୍ଠା ରହିଛନ୍ତି, ଗୋଟିଏ ଦିନକୁ ଚାହିଁ ବସିଥାନ୍ତି, ଯେହେତୁ ଅକ୍ଷୟ ତୃତୀୟା କେବେ ଆସିବେ, ସେମାନେ ସୁନା ଗହଣା କିଣିବେ। କ'ଣ କହିବେ ଆଜ୍ଞା? ଗୋଟିଏ ଦିନକୁ ଗ୍ରାହକମାନେ ଅପେକ୍ଷା କରି ବସିଥାନ୍ତି, ଯେହେତୁ ଅକ୍ଷୟ ତୃତୀୟା ଆସିବ, ଆମେ ଯେଉଁ ସୁନା ଦୋକାନକୁ ଯିବୁ, ସୁନା ଦୋକାନକୁ ଯାଇ ସେଠାରେ ଆମେ କିଛି ସୁନା ଗହଣା କିଣିବୁ। କ'ଣ ରହିଛି ଆଜିର?
ଆଜି ବହୁତ ଶୁଭ ଦିନ, ସମସ୍ତଙ୍କୁ ଶୁଭକାମନା ଅକ୍ଷୟ ତୃତୀୟା ଉପଲକ୍ଷେ। ଆପଣମାନେ ଜାଣନ୍ତି, ଏଇ ଦିନ ପାଇଁ ଆମମାନେ ବହୁତ ଦିନ ଏଇ ଦିନ ପାଇଁ ଆମେ ବିଭିନ୍ନ ପ୍ରକାର ସୁନା ଅଳଙ୍କାର ସାମଗ୍ରୀ ଆମେମାନେ କଲେକ୍ସନ୍ କରୁ ତଥା ପ୍ରତି ଯେହେତୁ ସମସ୍ତେ ଏଇ ଦିନଟି ପାଇଁ ଶୁଭ ଜିନିଷ ପାଇଁ ଅପେକ୍ଷା କରିଥିବେ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ବଡ଼ ସୁଲଭ ମାନେ ଦରରେ ଆମେ ସବୁ ପ୍ରକାର ଜିନିଷ ଦେବା ପାଇଁ ସବୁବେଳେ ଆମେ ଗ୍ରାହକ ପାଇଁ ଉତ୍ସୁକ ହୋଇ ବସିଥାଉ। ଆଜିର ସୁନା ଦର ହେଉଛି ନା, ଯେଉଁଟାକି ବର୍ତ୍ତମାନ ଭାରତ ସରକାର ଗୋଟେ କମ୍ପଲସରି କରିଦେଇଛନ୍ତି, ଆପଣ HUID ଜିନିଷ ହିଁ ବିକିପାରିବେ। ଏ HUID ଜିନିଷରେ ଖାସ କରିକି 916 ହଲମାର୍କ ସୁନାଟା ହିଁ ବିକ୍ରି ଅଧିକାଂଶ ହୁଏ। ଆଜିର ଏଇ ଆହାର ଦର 55,500 ଟଙ୍କା ଅଛି 10 ଗ୍ରାମକୁ ଏବଂ ରୂପାର ରେଟ୍ ଅଛି କିଲୋ ପ୍ରତି 76,000। ଅଫର୍ ରଖିଛୁ ସୁନାରେ ଆମର ମଜୁରୀ ବର୍ତ୍ତମାନ ନାହିଁ, ଛାଡ଼ ଅଛି, ଖାଲି ଯାହା ଅଛି ଆମର ଭ୍ୟାଲ୍ୟୁ ଏଡ଼ିସନ୍ ଚାର୍ଜ ହେବ ଅଳଙ୍କାର ଧରିକିରି। ଆଉ ରୂପାରେ ବି ଆମେ ମେକିଂ ଚାର୍ଜରେ ଆମେ 25% ପର୍ଯ୍ୟନ୍ତ ଅଫର୍ ଦେଇଛୁ। ତାପରେ ଆମର ଜାତି ପଥର ଯାହା ଗୃହ ପଥର, ସେଥିରେ ବି ଆମେ 10% ଆପଣ ରିହାତି ଦିଆହେଉଛି। ବିଭିନ୍ନ ଜିନିଷରେ ବିଭିନ୍ନ ପ୍ରକାର ରିହାତି ଆମେ ରଖିଛୁ, ଖାସ କରିକି ଆଜି ଏ ଦିନ ପାଇଁ ତଥା ଏ ଗତ ଆସନ୍ତା ମାସ ଶେଷ ପର୍ଯ୍ୟନ୍ତ ଏହା ରଖାହେଇଯାଇଛି।
ଯାହାକି ମଧ୍ୟ ସେ ଗୋଟିଏ ପ୍ରତିକ୍ରିୟା ରଖିଲେ ଯେ କି ଆଜି ସୁନାର ଦର ରହିଛି 55,000 ସମଥିଙ୍ଗ ରହିଛି, ଯାହାକି ହଲମାର୍କ ସୁନା ମଧ୍ୟ ଏଠାରେ ବିକ୍ରି କରାଯାଏ। କେବଳ ତା ମେକିଂ ଚାର୍ଜ ରହିଛି, ସେ ମେକିଂ ଚାର୍ଜକୁ ଆଜି ମଧ୍ୟ ଫ୍ରି କରାଯାଇଛି। ଇଏ ହେଉଛି ବ୍ରହ୍ମପୁର ଜୁଏଲରୀର ଦୃଶ୍ୟ, ଯେଉଁଠାରେ କି ଗ୍ରାହକମାନେ ଅତି ସୁନ୍ଦର ଭାବରେ ଏଠାକୁ ଆସିଛନ୍ତି। ଆସି ସେମାନେ ନିଜର ମନପସନ୍ଦର ମଧ୍ୟ ସୁନା ଗହଣା କିଣିବା ପାଇଁ ମଧ୍ୟ ରାଜି ହୋଇଛନ୍ତି। ଏବଂ ଦେଖନ୍ତୁ କୋଉଭଳି ଭାବରେ ସୁନା ଗହଣା ମଧ୍ୟ ଏଠାରେ ରହିଛି, ଛୋଟ ଦାମିକିଆ ସୁନା ଗହଣା ମଧ୍ୟ ରହିଛି ଏବଂ ଗ୍ରାହକମାନେ ମଧ୍ୟ ଆସୁଛନ୍ତି, ଗୋଟିଏ ଦିନକୁ ଅପେକ୍ଷା କରୁଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଯେଉଁ ସୁନା ଗହଣା ବିକ୍ରି କରୁଛନ୍ତି, ପ୍ରତ୍ୟେକ ଦିନ ସୁନା ଗହଣା ବିକ୍ରି କରୁଛନ୍ତି, ଆଜି ଅକ୍ଷୟ ତୃତୀୟାରେ ସୁନା ଗହଣା ବିକ୍ରି କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଯେ ସମସ୍ତଙ୍କୁ ପ୍ରଥମେ ମୋର ଅକ୍ଷୟ ତୃତୀୟାର ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜି ଏଇ ଅବସରରେ, ଅକ୍ଷୟ ତୃତୀୟା ଅବସରରେ, ଯାହାକି ମହାଲକ୍ଷ୍ମୀଙ୍କ ଜନ୍ମଦିନ, ସେଇଥି ଯୋଗୁଁ ବିଶେଷ କରି ଲୋକମାନେ ସୁନା ଗହଣା କିଣନ୍ତି, କାରଣ ଲକ୍ଷ୍ମୀ ହେଉଛନ୍ତି ତାଙ୍କେ ଅଳଙ୍କାରର ଦେବୀ, ଯାହାକି ତାଙ୍କ ପାଇଁ ବୋଲି ସୁନା ହଉ କିମ୍ବା ରୂପା ବହୁତ ମୂଲ୍ୟବାନ ଅଟେ। ତ ଘରେ ମାନେ ସେମିତିରେ ତ ଆମେ ଲକ୍ଷ୍ମୀଙ୍କୁ ଡାକି ପାରିବାନି, ଛୋଟ ଛୋଟ ଅଳଙ୍କାର ହିସାବରେ ଆମେ ଘରକୁ ଲକ୍ଷ୍ମୀ ନେଇପାରିବା।
ପ୍ରତ୍ୟେକ ଦିନ ସୁନା ଗହଣା ବିକିବା, ଆଜିର ସୁନା ଗହଣା ବିକିବା?
ଆଜି ବହୁତ ଖୁସି ସାର୍, କାରଣ ଆଜି ହେଉଛି ମହାଲକ୍ଷ୍ମୀ ଜନ୍ମ ହୋଇଥିଲେ, ଯାହାକି ତାଙ୍କର ଜନ୍ମଦିନ। ଆମେ ଯେମିତି ନିଜର ଜନ୍ମଦିନ ପାଳନ କରୁ, ସେମିତି ଆମର ଗୋଟେ ଦେବୀ ତାଙ୍କେ ଠାକୁର, ଯାହାକି ଆମେ ତାଙ୍କ ଘରୁ ନେବା ବୋଲି ବହୁତ ଖୁସି। ସେଇ ଅବସରରେ ସମସ୍ତେ କିଣନ୍ତି ଗହଣା।
ଦେଖନ୍ତୁ, ପୂର୍ବ ଦିନ ଅପେକ୍ଷା ସୁନା ଗହଣା ଯେତେ ବିକୁଥିଲେ, ଆଜି ଯେହେତୁ ବହୁତ ଖୁସି ମଧ୍ୟ ଅନୁଭବ କରୁଛନ୍ତି, କାହିଁକି ନା ଆଜି ଅକ୍ଷୟ ତୃତୀୟା ରହୁଛି, ମହାଲକ୍ଷ୍ମୀଙ୍କର ବାର, ମହାଲକ୍ଷ୍ମୀଙ୍କ ଜନ୍ମଦିନ ବୋଲି ଯାହା ମଧ୍ୟ କୁହାଯାଇଛି। ତେଣୁ ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ସୁନା ଅଳଙ୍କାର ବିକିବାକୁ ବିକ୍ରି କରିଥାଏ। ସୁନା ଅଳଙ୍କାର ମଧ୍ୟ ସେମାନେ କ୍ରୟ ମଧ୍ୟ କରିଥାନ୍ତି। ଗ୍ରାହକମାନେ ମଧ୍ୟ ଗୋଟିଏ ଦିନକୁ ଅପେକ୍ଷା କରି ବସିଥିଲେ, ଯେଉଁ କେଉଁ ଦିନ ଅକ୍ଷୟ ତୃତୀୟା ପଡ଼ିବ, ସେଇଦିନ ସମସ୍ତେ ସୁନା ଗହଣା ଦୋକାନକୁ ଯିବେ, ସୁନା ଗହଣା କିଣିବେ, ଯେହେତୁ ମହାଲକ୍ଷ୍ମୀଙ୍କ ର ଜନ୍ମଦିନ ମଧ୍ୟ ରହିଛି ବୋଲି ଯାହା ମଧ୍ୟ କହିଛନ୍ତି। ପୂର୍ବ ଦିନ ଅପେକ୍ଷା ଯେଉଁଭଳି ଭାବରେ ସୁନା ଗହଣା କିଣୁଥିଲେ, ବର୍ତ୍ତମାନ ମଧ୍ୟ ସୁନା ଗହଣା କିଣୁ। କ'ଣ କହିବେ ଆଜ୍ଞା? ପୂର୍ବରୁ ଯେଉଁଭଳି ଭାବରେ ସୁନା ଗହଣା ବିକ୍ରି କରାଯାଉଥିଲା, ଲୋକମାନେ ଆସୁଥିଲେ, କିଣୁଥିଲେ, ଆଜି ସ୍ୱତନ୍ତ୍ର ଯେହେତୁ ରହିଛି, ଅକ୍ଷୟ ତୃତୀୟା ରହିଛି, କେତେ ଖୁସି ଅଛନ୍ତି?
ସମସ୍ତଙ୍କୁ ଫାଷ୍ଟ ଅକ୍ଷୟ ତୃତୀୟାର ଅଭିନନ୍ଦନ। ଆଜି ଏଇ ପର୍ବରେ ଜୁଏଲାରୀ ସମସ୍ତଙ୍କୁ ଅକ୍ଷୟ ତୃତୀୟା ଆଉ ଧନତେରସ ହେଉଛି ଗୋଟେ ପର୍ବ। ସୋ ଅକ୍ଷୟ ତୃତୀୟାରେ ଆମେ ସମସ୍ତଙ୍କୁ, ବ୍ରହ୍ମପୁରବାସୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ ଆଉ ମା ବୁଢ଼ୀ ଠାକୁରାଣୀଙ୍କର ଅଭିନନ୍ଦନ ଜଣାଉଛୁ। ସମସ୍ତେ ବଜାରକୁ ଆସନ୍ତୁ। ଆଜି ଦିନରେ ମେଟାଲ କିଣିବା ଭଲ, ଶୁଭ, କାହିଁକି ଲକ୍ଷ୍ମୀଙ୍କ ଜନ୍ମଦିନ।
ସୋ ଏଇ ଜନ୍ମଦିନରେ ସମସ୍ତେ ରହି ତଥା ରହିଛି ଆମର ମେଟେଲ ମିଶିଲେ ଶୁଭ ବୋଲି ଘରକୁ। ସୋ ସେଥିପାଇଁ ସମସ୍ତେ ସୁନା ରୂପା ଆସି କିଣନ୍ତୁ। ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ସମସ୍ତେ ଆସନ୍ତୁ। ଆମେ only HUID, BIS HUID mark gold ornament ବିକୁଛୁ, ଆଉ ସିଲଭର ମଧ୍ୟ ଷ୍ଟର୍ଲିଂ ସିଲଭର ବିକୁଛୁ, ଯେଉଁଟାକି registered mark of India government. ତ ସମସ୍ତଙ୍କୁ ଅକ୍ଷୟ ତୃତୀୟା ଅଭିନନ୍ଦନ ଜଣାଉଛୁ, ସମସ୍ତେ ଆସନ୍ତୁ, ଧନ୍ୟବାଦ।
କ'ଣ କହିବେ ଆଜ୍ଞା, ଆଜି ଅକ୍ଷୟ ତୃତୀୟାରେ ସୁନା ଗହଣା କିଣିବା ପାଇଁ ଆସନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କିଣିଲେ?
ହାର।
ହାର କେତେ ତୁଳାର ହାର?
4 ତୁଳାର।
4 ତୁଳାର। ପୂର୍ବ ଦିନ କିଣିବା ଆଉ ଆଜିର କିଣିବା ଭିତରେ କ'ଣ ତଫାତ ଦେଖିଲେ?
ଆଜିର ଦିନ ବହୁତ ଭଲ ଦିନ, ଅକ୍ଷୟ ତୃତୀୟା ତ ଆଜି ବହୁତ ଭଲ ଦିନ। ଆଉ ଆଜି ମା ଲକ୍ଷ୍ମୀଙ୍କର ଗୋଟିଏ ଏଟା ତ ଦିନ ତ, ସେଥିପାଇଁ ସୁନା କିଣିବା ପାଇଁ ଆସିଛୁ। ଆଉ
ସୁନା କିଣି ଆସିଲେ, କେତେ କ'ଣ ଅଫର ରହିଛି?
ଅଫର୍ ତ ମୁଁ ଜାଣିନି, ବାବୁ ଜାଣିଛନ୍ତି, ମୁଁ ସେ ଅଫର୍ ଜାଣିନି।
କ'ଣ କହିବେ, ଯେଉଁଭଳି ଭାବରେ ଆଜି ସୁନା ଗହଣା କିଣିବା ପାଇଁ ମଧ୍ୟ ଆସିଲେ, ଯେହେତୁ ଅକ୍ଷୟ ତୃତୀୟା ରହିଛି, ଅକ୍ଷୟ ତୃତୀୟାରେ ସୁନା ଗହଣା କିଣିଲେ ଶୁଭ ବୋଲି ମଧ୍ୟ ଯାହା ସୂଚନା ହେଉଛି, କ'ଣ ଆଜି ଆସିଥିଲେ, କ'ଣ କିଣି?
ଅକ୍ଷୟ ତୃତୀୟାଟା ବହୁତ ଭଲ ଦିନ, ସୁନା କିଣିବା ପାଇଁ ଗୋଟେ ଭଲ ଦିନ। ଆଉ ସମସ୍ତେ ଚାହାନ୍ତି ଭଲ ଜିନିଷ କେମିତି ଘର ପାଇଁ ଶୁଭ ହଉ ଆଉ ନିଜ ପାଇଁ କେମିତି ଭଲ ହଉ, ସେ ଉଦ୍ଦେଶ୍ୟରେ ସମସ୍ତେ ଆସିଥାନ୍ତି ସୁନା କିଣିବା
ପ୍ରତ୍ୟେକ ଦିନ ସୁନା କିଣିବା, ଆଜି ସୁନା କିଣିବା?
ପ୍ରତ୍ୟେକ ଦିନର ସୁନା କିଣିବାଠୁ ଆଜିର ସୁନା କିଣିବା ଟିକେ କିଛି ଡିଫରେଣ୍ଟ ଥାଏ। ସେଇଟା ଲକ୍ ଉପରେ, ମା ଲକ୍ଷ୍ମୀଙ୍କର ଗୋଟେ କିଛି ଆଶୀର୍ବାଦ ଥାଏ, ସେଥିପାଇଁ, ଆଉ କିଛି ନାହିଁ।
ଆଜି ଯଦି ସୁନା ଅଳଙ୍କାର କିଣାଯିବ ତାହେଲେ ନିଶ୍ଚିନ୍ତ ରୂପେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଲାଘବ ହେବ ବୋଲି ମଧ୍ୟ ଯାହା ମଧ୍ୟ କହିଛନ୍ତି। ଜଣେ ଆସିଥିଲେ, ଗ୍ରାହକ ଆସିଥିଲେ, ସେ ମଧ୍ୟ କିଣିଛନ୍ତି, ସୁନା କିଣିଛନ୍ତି। ପ୍ରତ୍ୟେକ ଦିନ ସୁନା କିଣିବା, ଖାଲି ଦିନରେ ସୁନା କିଣିବା ଆଉ ଆଜିର ଯେଉଁ ସ୍ୱତନ୍ତ୍ର ଦିନ ରହିଛି ସେ ସ୍ୱତନ୍ତ୍ର ଦିନରେ ସୁନା କିଣିବା ସବୁଠାରୁ ଭିନ୍ନ ମଧ୍ୟ ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।